ଆମର ଦେଖନ୍ତୁ, ବର୍ତ୍ତମାନ ଆଜି ମାଛର ଝୋଳ ହେଇଛି। ତମେ କାହିଁ ସିଆଡ଼େ ଯାଇଥିଲ? ହିରୋ ତ ଚାଲିପାରୁନ, ହିରୋ ତ ହିରୋ ଅବସ୍ଥା ଦେଖୁଛ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲା ରବିବାର, ଆଉ ସକାଳୁ ସକାଳୁ ଉଠି ବର୍ତ୍ତମାନ ଟାଇମ୍ ହେଇଛି କେତେ, 7ଟା ହେବ ଟାଇମ୍। ବର୍ତ୍ତମାନ ଉଠି ପଳେଇ ଆସିଛି, ଯାଉଛି ଭିଜେଇବା ଧାନ, କାହିଁକିନା ତଳିଟା ଗୋଟେ କାଲି ତ ପଡ଼ିଯାଇଛି ଦେଖିଲେ। ଆଉ ଆଜି ଆଉ ଗୋଟେ ତଳି ପକାଇବା ପାଇଁ, ଧାନ ଗୋଟେ ଗଜା କରିବା ପାଇଁ ଧାନ ଗୋଟେ ଭିଜାଭିଜି କରିବା। ଚାଲନ୍ତୁ, ଆଜି ଦିନର ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା।
ଗାଧୁଆ ପାଧୁଆ ସରିଲାଣି, ଏବେ ଆସିଯାଇଛି କ'ଣ ଟିକେ ଖାଇବା, ଖାଇ ଦେଇକି ଯିବା କାମକୁ। ବର୍ଷା ତ ଟୁପୁରୁ ଟୁପୁରୁ ପକଉଛି, ଆଉ କିଛି ମାନେ ବର୍ଷା ଯଦି ବନ୍ଦ ନ ଛାଡ଼ୁଛି କାମକୁ ଯାଇ ହେବନି। ଚାଲନ୍ତୁ ତା ପୂର୍ବରୁ ଦେଖିବା କ'ଣ କ'ଣ ଆକ୍ଚୁଆଲି ଆଜିର ସକାଳ ଜଳଖିଆରେ କ'ଣ ଆଜି ଅଛି। ଆଜି କ'ଣ ଉତ୍ତପମ ତିଆରି ହେଉଛି?
ହୁଁ।
ତାକୁ ଆଉ ଟିକେ ଦାବି ଦେଇଥାନ୍ତୁ ଯୋଉ ଇଏ ଗୁଡ଼ା,
ମୁଁ ବା ଦାବିଆ ଇଏ ଆଣିବା ପିଠା କରିକି ଆଣିଲା ଭିତରେ
ମାନେ ଆଣଟା ଇଏ ହେଇଥାନ୍ତା।
ସେ ଯୋଉ ଇଏ ତାୱାଟା ତାତି ଯାଇଥିଲା କି ନାଇଁ, ଇଏ ପକେଇଲା ଆସିକି ସେ ସାଙ୍ଗେ ସାଙ୍ଗେ ପିଠାଟା ଇଏ ହେଇଗଲା।
ହଁ,
ଆଉ ତ ଆଣ ଉପରେ ଦେବାକୁ ସମୟ ଅଛି।
ଆଣଟା ଟିକେ ମୋଟା ରଖ। ହଁ, ବାସ୍ ଏତିକି। ତାପରେ ସବୁ ରେଡ଼ି। ଗ୍ୟାସଟା ଟିକେ ବନ୍ଦ କର।
ଆଉ ଦେଇଦେବି, ବୁନ୍ଦିଆ ଟିକେ ଦେଇଦେବି, ଖାଇଦେବ।
ଦଉନୁ। ଆମର ଦେଖନ୍ତୁ, ପୁରା ଗରମା ଗରମ ଉତ୍ତପମ ଆସିଯାଇଛି। ଉତ୍ତପମ ଏବେ ଖାଇବା, ତା ସହିତ କିଛି ନାହିଁ ଲଗେଇ ଖିଆ, ସେମିତି ଖାଇଦେବା। ଆଉ ଚଟଣି ଫଟଣି କିଛି ନାହିଁ ୟା ଦେହରେ।
ଆରେ ବଡ଼ ଖୋଡ଼ି ଯେ।
ତ ସେମାନେ କାମ ଦାମ ସାରିକି ଆସିଗଲେଣି, ଆଉ ବର୍ତ୍ତମାନ ଟାଇମ୍ ହେଇଛି କେଇଟା, 12ଟା 10 ଭଳିଆ ହେଇଛି। ତ ବାହାରେ ଆକ୍ଚୁଆଲି ଗୋଟେ ସଜଡ଼ା ହେଉଛି କ'ଣ ନା ଗୋଟେ ବର ଗାଡ଼ି, ମାନେ ବର ଯିବ କି ଝିଅ ଯିବ, କିନ୍ତୁ ଗୋଟେ ବ୍ୟାଣ୍ଡ ପାର୍ଟି ଆକ୍ଚୁଆଲି ସଜଡ଼ା ହେଉଛି। ତ ଠିକ୍ ଅଛି, ତ ଯିବା, ପ୍ୟାଣ୍ଟ ସାର୍ଟ ଓହ୍ଲେଇବା, ଓହ୍ଲେଇକି ଟିକେ ଡ୍ରେସ୍ ପତ୍ର ଚେଞ୍ଜ ଚାଞ୍ଜ କରିକି ଯିବା ବର ଗାଡ଼ି ଦେଖିବା। ତାପରେ ଟିକେ ଯିବା ଟିକେ ବିଲକୁ, କାହିଁକିନା କାଲି ଯେଉଁ ତଳିଟା ଆକ୍ଚୁଆଲି ପକେଇକି ଆସିଥିଲି, ଆଉ କାଲି ରାତିରେ ଟିକେ ବର୍ଷା ହେଇଗଲା। ଆଉ ଯିବା ଟିକେ ଦେଖିକି ଆସିବା ସେ ଧାନ ଯେଉଁ ତଳି ପଡ଼ିଥିଲା କ'ଣ କେମିତି ଅବସ୍ଥା ଅଛି କ'ଣ ନାହିଁ, ଟିକେ ଦେଖି ଦୁଖା ଦେଇ ବୁଲିବାଲି ଦେଇକି ଆସିଲେ ଟିକେ ଆକ୍ଚୁଆଲି ମନଟା ଭଲ ଲାଗିବ। ତ ପାଗ ତ ପୁରା ଏଇଭଳିଆ ରହିଛି, ପୁରା ବର୍ଷାଳିଆ ପାଗ, ଆଉ ସକାଳୁ ଟିକେ ଟିକେ ଟୁପ ଟୁପ ବର୍ଷା ବି ପକଉଥିଲା। ତ ଚାଲନ୍ତୁ ଯିବା, ଚାଲନ୍ତୁ ଆସିବା ଆଉ କ'ଣ। ସେମାନେ ବିଲରେ ଆସି ପହଞ୍ଚି ଯାଇଛି ବର୍ତ୍ତମାନ, ପୁରା ଫାଉଡ଼ା ଧରି ବିଲରେ ପହଞ୍ଚି ଯାଇଛି। ବିଲରେ ପୁରା ଚିତ୍କାର ପାଣି, ଯୁଆଡ଼େ ଅନାଅ ସିଆଡ଼େ ଖାଲି ପାଣି, ପୁରା ଖାଲି ଯୁଆଡ଼େ ଅନାଅ ସିଆଡ଼େ ଖାଲି ପାଣି। ଏତେ ବର୍ଷା କାଲି ରାତିରେ ପୁଣି ହେଇଗଲା। ଦେଖନ୍ତୁ, ଏଇ ଯେଉଁ ଉପରୁ ଏମିତି ଯେଉଁ ଲମ୍ବାରୁ ଏମିତି ପୁରା ବିଲ ଯେତିକି ଅଛି, 1 2 3 4 5 1 6 1 7, ଟୋଟାଲି ସବୁ ତ ଆମର ତଳିଟା ଏଇଠି ସେଇଠି ଯେଉଁ ପଡ଼ିଛି, ଶୁଖିଲା ଦେଖାହେଉଛି, ସେଇ ଜାଗା ତଳି କାଲି ତ ପକେଇକି ଯାଇଥିଲି। ତ ଚାଲନ୍ତୁ ଦେଖିବା ସେ ତଳିର ଅବସ୍ଥା ଆକ୍ଚୁଆଲି ଠିକ୍ଠାକ୍ ଅଛି ନାହିଁ। କାଲି ରାତିରେ ତ ପ୍ରବଳ ବର୍ଷା ହେଇଗଲା ପୁଣି, ଆଉ ସେ ଧାନ ଟିକେ ମାଟିକି ଧରି ନେଇଥିବ ଯଦି ଉଠି ନଥିବ, ଆଉ କିଛି ହେଇନଥିବ, ଆଉ ଯଦି ବହୁତ ଧରି ନଥିବ ବର୍ଷାରେ ଭାସି ଯାଇଥିବ ଧାନ ଗୁଡ଼ା। ଦେଖିବା କ'ଣ କେମିତି ଅଛି। ତ ଏମିତି ଆଉ ବିଲ ଆକ୍ଚୁଆଲି ପୁରା ଶୁଖିଲା ଅଛି, କିଛି ଅସୁବିଧା ନାହିଁ। ପାଣି ଯାହା ସବୁ ଥିଲା ସବୁ କଟି ଯାଇଛନ୍ତି, କାହିଁକିନା ସେ ମୁହାଣ ଯେହେତୁ ମେଲା କରିଦେଇ ପଳେଇଥିଲୁ, ତ କିଛି ଅସୁବିଧା ନାହିଁ। ଏଇଠି ଖାଲି ଟିକେ ଚୁପୁ ଚୁପୁକି ପାଣି ବିଲ ଭିତରେ ଆକ୍ଚୁଆଲି ପଶୁଛି, ତ ୟାକୁ ଆଉ କିଛି କରିହେବନି। ହିର ତ ବିଲରେ ତ ପାଣି ଫୁଲ୍, ଆଉ ତାକୁ କ'ଣ କରିବେ ଆଉ? ଏ ବିଲରେ ତ ପାଣି ଫୁଲ୍, ଏ ତ ଯାହା ବି ହେଲେ ହିର ବୁଡ଼ିକି ଯାଉଛି ପାଣି। ପାଣି ଯେମିତି ଲହଡ଼ି ମାରୁଛି। ସିଆଡ଼କୁ ଟିକେ ଆଗ ଯାକେ ଯିବା, ଦେଖିକି ଆସିବା କ'ଣ କେମିତି ହେଇଛି।
ଯିବା ଭାରି ଘରକୁ। ଦେଖିଲି ତ ବିଲ ଆକ୍ଚୁଆଲି ଠିକ୍ ଅଛି, କିଛି ଅସୁବିଧା ନାହିଁ, ଧାନ କିଛି ବି ଖରାପ ହେଇନି। କାହିଁକିନା ଯେହେତୁ ମୁହାଣ ଫୁହାଣ ହାଣି ଦେଇ ପଳେଇଥିଲୁ, ରାତିରେ ଯାହା ବର୍ଷା ହେଇଛି ପାଣି ତାର ନିଗିରି ଯାଇଛି, କିଛି ଅସୁବିଧା ନାହିଁ। ଧାନ ଟିକେ ଟିକେ ଗଜା ବି ପୁରା ଧରିନେଲାଣି, ମାଟିକି ଧରି ନେଇଛି ଧାନ, ତାର ଉଠିବ। ଆଉ ତ ଯିବା ଏବେ ଘରକୁ ପଳେଇବା। ଆଉ ଦେଖନ୍ତୁ କେଉଁ ଭଳିଆ ହିର ହେଇଛି, ଗୋଡ଼ ପୁରା ଗଳି ଯାଉଛି। ଏଇଭଳିଆ ହିରରେ ଚାଲିକି ଗଲାବେଳକୁ ଯେମିତି ରାତିରେ ପୁରା ଗୋଡ଼ ଖାଲି ଯେମିତି କାପ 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 ହେଇ ବିନ୍ଧୁଛି, ଖାଲି ପଡ଼ିଯିବ ଆଗେ ଏଇ ହିରରେ। ଆଉ ସେଇ ସବୁ ଠିକ୍ ସବୁ ଧରି ନେଇଛି। ଆଉ ରଖିଛ
ମୋର ବା ମୁଁ କହୁଛି ମୋର ଭାସି ଯାଇଥିବ, ମୋର ବି କିଛି ହେଇନଥିଲା କେମିତି।
ନାଇଁ, ତୁମର ଭାସିଛି କିନ୍ତୁ ରାତିରେ ଉଠିଛି, କାହିଁକିନା ଏ କରକୁ ସବୁ ଧାନ ଗୁଡ଼ା ପଳେଇ ଆଇଛି। ଯେଉଁ କରରେ ତୁମର ମାଲ କରିନ, ସେଇ କରରେ ଦେଖୁଥିଲି ଧାନ ଗୁଡ଼ା ସବୁ କିଛିଟା ପଳେଇ ଆଇଛି,
ହଁ।
କିଛିଟା ପାଣି ଯେହେତୁ ଉଛୁଳିଛି, ଧାନ ଟିକେ ଉପରକୁ ଟେକିଛି, ପୁଣି ସେଇଠି ରହିଯାଇଛି ଆଉ ପଡ଼ିଯାଇଛି। ଆଉ
ହଁ, ସେଇଟା ପକେଇ ସେଇଠି ଆଉ 6 ଗଉଣି ଧାନ ପକେଇବି, ଆଉ ରୋଇଦେବି ତାକୁ ତଳି ଆଣିକି କାଲି ଉପାଡ଼ି ବା।
ହଁ, ତଳି ପରା କେଉଁଠି ହେଇଗଲାଣି, ତମ ପୁଅ କହୁଥିଲା, କହିଲେ ମାମୁଁ ଘର ଗାଁରେ ତଳି ମୋର ହେଇଗଲାଣି, ଆଉ ଆଣି ରୋଇଦେବୁ। ଆଉ
ଏ ଖଣ୍ଡ ରୋଇବି, ଆଉ ସେଠି ଖଣ୍ଡ 4 ଖଣ୍ଡ ଛାଡ଼ିଦେଲେ 6 ଗଉଣି ଆଉ ଧାନ ପକେଇବି। ଆଉ ଇଏ ବା ବଦଳ ଭଳିଆ ପାଣି ଛାଡ଼ିଲେ ଆଉ କ'ଣ
ଇଏ ଏଇଭଳିଆ ପାଣି ଚାଲିଲେ କ'ଣ କରିବ ତାକୁ? ଆମର ଟିକେ ଭୁଲ ହେଲା, ଆମର ସେ ତଳ କିଆରି ନ ପକେଇକି ଏଇ ମଝି କିଆରି ପକେଇ ଦେଇଥିଲେ ହେଇଥାନ୍ତା ତଳିଟା, କାହିଁକିନା ତଳ କିଆରି ଯେଉଁ ଧୀର ବିଲରୁ ପାଣି ସବୁ ଗାଜ ଗଜିକି ସବୁ ଝରୁଛି ତା ଭିତରକୁ।
ସେମିତି ପାଣି ହଁ, ସେଇଆ କହୁଛି।
ତଥାପି ମାଲ ହେଇଛି, ମାଲ ହେଇକି ସେ ସବୁ ସାଇଜରେ ତାର ଯାଉଛି ପାଣି ଗୁଡ଼ା। କାହିଁ ସିଆଡ଼େ ଯାଉଛ, ଚାଲି ପାରୁନ, କାହିଁ ସେ ଭିତରେ ଆଡ଼େ ପଶୁଛ?
ତାକୁ କହିଲି ଏଗୁଡ଼ା ସେ ଖଣ୍ଡ କାଦୁଅ କରିଦେ, କହିଲା ସେ ଆଗେ ତଳି ପକାନ୍ତୁ।
ହଁ,
ମୁଁ ଲୋକ ବା ଆଜି ତିନିଟା କରିଛି ଉପାଡ଼ୁଛନ୍ତି।
ଓ ସେଠି ଆଜି ତଳି ଉପଡ଼ା ହେଉଛି ନାଇଁ?
ସେ 2 ଖଣ୍ଡ ଏ ଖଣ୍ଡ ରୋଇଦେବି ଆଉ।
ତମେ କାହିଁ ସିଆଡ଼େ ଯାଇଥିଲ? ହିରରେ ତ ଚାଲି ପାରୁନ, ହିର ତ ହିର ଅବସ୍ଥା ଦେଖୁଛ କୋଉ ଭଳିଆ ମାଟି ହେଇଛି, ଭଲେଇ ମଣିଷ ପଡ଼ିଯାଉଛି, ପଡ଼ିଯିବ, ଗୋଡ଼ ଫୋଡ଼ ପଶି ଯାଉଛି।
ହଁ, ନାଇଁ କରିବୁ ନା କ'ଣ? ଯାଆନ୍ତୁ ଗଲା ଗାଁ ବାଟେ।
ନାଇଁ, ଏ ରାସ୍ତାରେ ତମେ ଚାଲନି, ବୁଝିଲ, ବୁଢ଼ୀ ମଣିଷ ହେଲଣି। ଆମେ ଚାଲିଲା ବେଳକୁ ରାତିରେ ଗୋଡ଼ ପୁରା କାପ କାପ ହେଇ ପୁରା ବିନ୍ଧା ଉଠୁଛି ବା।
ଦେଖା।
ତମକୁ ଦେଖା ବି ଯାଉନି। କୁଆଡ଼େ ଯାଇଥିଲେ, କ'ଣ ପାଇଁ?
ତାଙ୍କର କାମ
ଦେଖିକି ଦେଖିକି ଯା, ବାଡ଼ି ମାରି ମାରି ଯା ବାଗେଇକି।
ସେଇଠି ମାରା
ସେଇଠି ମାହାରା ଅଛି ଦେଖ, ସେଇଠି ହାଲକେଇ ଗୋଡ଼ ପକା ଆଗେ ଧୀରେ ସେ। ହଁ ବାସ୍,
ଗାଡ଼ି ନେଇକି
ପାଦ ଗୁଡ଼ା କମ୍ ରାତିରେ ବିନ୍ଧା ହେଉଛି ଏ କାଦୁଅ ଇଏରେ ଚାଲି ଚାଲିକା।
ଆଉ ଗୋଟା ଗଲେ ଆସିକି ସେ କ'ଣ କାଠ କରି।
ବର୍ତ୍ତମାନ ଅଣ୍ଡା ଦୁଇଟା ଆମଲେଟ୍ କରିଦେବା, ଆମଲେଟ୍ କରି ଖାଇବା। ଆଉ ମାଛ ହେଇଛି, ମାଛ ବି ଦେଖିବା। ପୁଅ ଆକ୍ଚୁଆଲି ମାଛ ଖାଇବନି, ଅଣ୍ଡା ଖାଇବ ତ।
ତା ଅଣ୍ଡାଟା ଦେଇଦିଅ, ଅଳ୍ପ ଦେଇଛି ରେ।
ଆମର ଦେଖନ୍ତୁ ବର୍ତ୍ତମାନ ଆଜି ମାଛର ଝୋଳ ହେଇଛି। ମାଛ କେମିତି ଗାବୁ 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 ଫୁଟୁଛି। ମାଛ ଝୋଳକୁ ଅଣ୍ଡା ଆମଲେଟ୍। ଦେଖନ୍ତୁ କେତେ ବଡ଼ ମୁଣ୍ଡ। ଆଜି ହେଉଛି କ'ଣ ଇଏ ରୋହି ମାଛ, ବୁଝିଲ ନା?
ହୁଁ।
ଆଜି ହେଉଛି ରୋହି ମାଛ।
ରୋହି।
ଆଜି ଭାକୁର ନାହିଁ, ଆଜି ମୁଁ ଗଲାବେଳକୁ ସରିଗଲାଣି।
କେତେ ଡେରିକି ଗଲୁ?
ହଁ,
ଆମ୍ବୁଲ ଖୋଳିବୁ।
ତୁ କ'ଣ ପଖାଳ ଖାଇବୁ?
ହଁ।
କାଇଁ?
ପଖାଳ ଖାଇବି ନା, ଆଉ ଯୋଉ ଯଦି ଏମିତିଆ ଗରମ ଖାଇବି ମିଶେଇକି ଆଣିବୁ, ମୁଠାଏ ଥିଲା। ଏଇଟା ଏଥିରେ ଥାଉ, ଏଇଟା ଟିକେ ଏମିତି ଘୋଡ଼େଇ ଦେଇଥିବା। ସେ ପଖାଳ ଫଖାଳ ତଳେ ଖାଇଲେ ଠିକ।
ଇଏ ଭାତ ଡାଲି ସେଇଠି ବମ।
ହଁ।
ଯେମିତି ଚାହୁଁଥିଲ ସେମିତି ହେଇଛି, ଯେମିତି ଚାହୁଁଥିଲ ସେମିତି ହେଇଛି।
ପୁରା ଆମ୍ବୁଲ ବାସ୍ନା ଆଉ। ଯେମିତି ଚାହୁଁଥିଲି ପୁରା ପାଣି ପାଣି ଝୋଳ, ବଢ଼ିଆ ହେଇଛି ମାଛଟା। ଟିକେ ଏମିତି ମାଛ ଝୋଳ ଟିକେ ଗୋଳେଇ ଦେବା, ଗୋଳେଇ ଦେଇକି ପୁରା ଏକ ନମ୍ବର ଝୋଳ। ଟିକେ ପିଇଦେବା ଝୋଳ।
କଷା ଚିକେନ ଯେମିତି ବାସ୍ନା ହୁଏନି, ସେଇଭଳିଆ ବାସ୍ନା ହେଉଛି। ଯେମିତି ଭୋଜି ଭୋଜିରେ ଆମେ ଯେଉଁ କଲେ ଚିକେନ କଷା ବେଳେ ଯେମିତି ବାସ୍ନା ହୁଏ। ମସଲା ଟିକେ ଅଧିକା ହେଇଯାଇଛି ବୋଧେ, ନା ନାଇଁ? ନାଇଁ
ହଁ, ଆଇଲାନି ଆଇଲା, ଯାଇନି 2 ମିନିଟ୍ ଆସୁ। ସେଟା ଭୁଲ ଭାଲ ହେଇଗଲା କଥା। ପୁଅ କୁଆଡ଼େ ଗଲା ମୁଁ ଦେଖିନି, ତୁ ଦେଖ ଯା ଘରୁ। କରୁଛି ଆଉ।
ଦରକାର ରୁଟି ଫୁଟି କଷା ହେଇଥିବ, କଷା ଘରେ ଆରାମସେ ବସିଥିବ, ଖାଉଥିବ।
ଯିବାନି ଯିବୁ, ତୁ ମୋ ସାଙ୍ଗରେ ଯିବୁନି, ତା ବଦନାମ କରିଦେଲୁ।
ଚିକେନ ତରକାରୀଟା କିନ୍ତୁ ପୁରା ଆଳୁ ଫାଳୁ ପକେଇ ଯେଉଁ କରିଛି, ଆକ୍ଚୁଆଲି ବଢ଼ିଆ ଲାଗୁଛି ଦେଖିବାକୁ। ନାଇଁ, ଏଇଟା କ'ଣ ଆମ୍ବୁଲ ଖଟାଟା? ନାଇଁ,
ଗୋଟେ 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 ଏତେ ନୁହେଁ।
ଏ ଗୋଟେରେ ତ ମୋର ହେଇଗଲା ଚିକେନ, ହେଲା ଭାତ, ଆଉ ବହୁତ କିଛି ଆଇଟମ୍ ଅଛି, କିନ୍ତୁ କିଛି ନେବାନି, ଖାଲି ଭାତ ଚିକେନ ଖାଇବା। ଭାତକୁ ଟିକେ ଗୋଳେଇ ଦେଇକି ମୋତେ ଦେଖେଇବୁ, ମୋତେ ଦେଖେଇବୁ ଖାଇଲା ବେଳେ।
ଆଣିନି, ଗଲେ ହବ।
Chicken piece.